ପିଲାମାନେ, ଶୁଭ ସକାଳ। ସୂଚନା ଏବଂ ମନୋରଞ୍ଜନର ଅଭିନବ କାର୍ଯ୍ୟକ୍ରମ କଳିକାର ଆଉ ଏକ ନୂତନ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ପିଲାଏ, ତମେ ଦେଖିଥିବ ତମ ଚାରିଆଡ଼େ କେତେବେଳେ ମଶା କାମୁଡ଼ିଲାଣି ତ କେତେବେଳେ ମାଛି ଆସି ଖାଇବା ଉପରେ ବସିଲାଣି, ନାଇଁ? ସବୁବେଳେ ବଡ଼ମାନେ କୁହନ୍ତି ଯେ ଖାଦ୍ୟ ସବୁ ଘୋଡ଼େଇକି ରଖିବ। କାହିଁ କୁହନ୍ତି କହିଲ? କାହିଁନା ମାଛି ଖାଦ୍ୟରେ ବସିଲେ ଦେହ ଖରାପ ହବ। ମାଛି ଅନ୍ୟ ଖରାପ ଜିନିଷ ଉପରେ ବସିଥାଏ, ସେଇଥିରୁ ଆସି ଆମ ଖାଦ୍ୟରେ ବସିଲେ ତା ଗୋଡ଼ରୁ ସେ ମଇଳା ଆମ ଖାଦ୍ୟରେ ଲାଗେ ଏବଂ ଆମ ଦେହ ଖରାପ ହୁଏ। ସେମିତି ମଶା କାମୁଡ଼ିଦେଲେ ମଧ୍ୟ ବିଭିନ୍ନ ପ୍ରକାର ଜ୍ୱର ହେଇଥାଏ। ବିଭିନ୍ନ ପ୍ରକାରର ମଶା ଅଛନ୍ତି, କିନ୍ତୁ ତମେ ଚାହିଁଲେ ଏଇ ମଶା ମାଛି ପ୍ରାଦୁର୍ଭାବରୁ ଆମେ ମୁକ୍ତି ପାଇପାରିବା। କେମିତି କହିଲ? ତମେ ନିଜେ ନିଜ ଚାରିପାଖ ସଫା ରଖିଲେ ଏଇସବୁର ଦାଉରୁ ରକ୍ଷା ପାଇପାରିବ। ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି ମଶା ମାଛିକୁ ରୋକିବା ପାଇଁ। ଆଜି ଜାଣିବା ଏଇ ମଶା ମାଛି ସମ୍ପର୍କରେ କିଛି। ଚାଲ ତେବେ ଆଉ ଡେରି ନକରି କାର୍ଯ୍ୟକ୍ରମଟି ଆରମ୍ଭ କରିବା ବକ୍ତୃତା ପ୍ରତିଯୋଗିତାରୁ। ଆମ ସହିତ ଅଛନ୍ତି କ୍ୟାମ୍ବ୍ରିଜ ସ୍କୁଲ, କ୍ୟାଣ୍ଟନମେଣ୍ଟ ରୋଡ, କଟକର ନବମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ଆସ୍ଥା ଆଦ୍ୟାସା ସିଂ, ମୋହିତ ମହାପାତ୍ର ଏବଂ ସାଇ ସ୍ୱୀକୃତି ଦାସ। ପ୍ରଥମେ କହିବେ ଆସ୍ଥା ଆଦ୍ୟାସା ସିଂ।
ଅତିଥି ଦେବୋ ଭବ। ଆମେ ଓଡ଼ିଆମାନେ ଏହି ସଂସ୍କାରରେ ବିଶ୍ୱାସ କରିଥାଉ। ଘରକୁ ଆସିଥିବା ଅତିଥିଙ୍କୁ ଭଗବାନ ବୋଲି ଭାବି ସେମାନଙ୍କର ସତ୍କାର କରିଥାଉ। ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହ ଆମ ସମସ୍ତଙ୍କ ଘରର ଦୁଇ ଜଣ ଅନିମନ୍ତ୍ରିତ ଅତିଥିଙ୍କ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। କ'ଣ ଆଜ୍ଞା, ବୁଝିପାରିଲେନି କି? ସେହି ଦୁଇ ଜଣ ଅନିମନ୍ତ୍ରିତ ଅତିଥି ହେଲେ ମଶା ଓ ମାଛି। ଇଂରେଜମାନେ ଭାରତକୁ ଅଧିକାର କଲା ଭଳି ସେମାନେ ଆମ ଘରକୁ ଯେ କେବଳ ଖାଲି ଆସିଥାନ୍ତି ତାହା ନୁହେଁ, ନିଜର ପ୍ରଭୁତ୍ୱ ମଧ୍ୟ ବିସ୍ତାର କରିବାକୁ ଲାଗନ୍ତି। ଭୂସ୍ୱର୍ଗ କାଶ୍ମୀରରେ ରହି ମଧ୍ୟ ସର୍ବଦା ଆତଙ୍କବାଦୀଙ୍କ ଭୟରେ ବଞ୍ଚିଲା ଭଳି ଆମେମାନେ ଆମର ଘରେ ରହି ମଧ୍ୟ ସର୍ବଦା ସେମାନଙ୍କ ଭୟରେ ଜୀବନଯାପନ କରୁ। ସେମାନେ ଏତେ ଶକ୍ତିଶାଳୀ ଯେ ଆମେମାନେ ସର୍ବଦା ମ୍ୟାଲେରିଆ, ଫାଇଲେରିଆ ଓ ହଇଜା ଆଦି ରୋଗର ଭୟରେ ହିଁ ନିଜ ଘରେ ରହିଥାଉ। ଏହି ପରିପ୍ରେକ୍ଷୀରେ ମୁଁ ପ୍ରସିଦ୍ଧ ଓଡ଼ିଆ କବିତା ବିଚାର ବିଗିଡ଼ିଗଲାର କିଛି ପଙ୍କ୍ତି ଆପଣମାନଙ୍କ ସମ୍ମୁଖରେ ଆବୃତ୍ତି ନ କରି ରହିପାରୁନାହିଁ। ମୂଷା କଥା ଶୁଣି ମଶା ଟେକିଲା ତା ମୁଣ୍ଡ, ଆସନରୁ ଉଠି କହେ ଦେଖ ମୋର ଶୁଣ୍ଢ। ଏଥିରେ ଆଣିବି ବାତ ମ୍ୟାଲେରିଆ ଜ୍ୱର, ଛାଡ଼ିବି ତା ରକତରେ ହେବ ହରବର। ଧୂଆଁ ଦିଏ ନାହିଁ ଘରେ ନ ଟାଙ୍ଗେ ମଶାରୀ, କାମୁଡ଼ି କାମୁଡ଼ି ତାକୁ ପକାଇବି ମାରି। ପଚା ସଢ଼ା ଖାତ ଖମା ଯେତେ ଅଛି ତାର, ବଂଶ ବଢ଼ାଇବା ତହିଁ ଆସରେ ଏଥର। ରୋଷେ ଭଣ ଭଣ ହୋଇ ମାଛି କହେ ଶୁଣ, ମହାମାରୀ ହଇଜାର ଅଟେ ମୁଁ ବାହାନ। ଶହ ଶହ ରୋଗୀଙ୍କର ମଳମୂତ୍ରେ ବସି, ଜୀବାଣୁ ଆଣିବି ମୁହିଁ ଘରେ ଘରେ ପଶି। ନ ଖାଏ ଗରମ ସେ ତ ନ ଘଉଡ଼େ ମତେ, ତା ଜୀବନ ନିଶ୍ଚୟ ଜାଣ ଗଲା ମୋର ହାତେ। ଏଠାରେ ସ୍ୱାସ୍ଥ୍ୟ ଓ ପରିମଳ ବିଷୟରେ ବହୁତ କିଛି ଆମେ ବୁଝିପାରିବା ଓ ଆଶାନୁରୂପ କାର୍ଯ୍ୟ ମଧ୍ୟ କରିପାରିବା। ଆଜ୍ଞା, ଆମର ଜୀବନଟି ବହୁମୂଲ୍ୟ। ତେଣୁ ସରକାରଙ୍କୁ କିମ୍ବା ଆଉ କାହାକୁ ଦୋଷ ଦେଇ ଏହାକୁ ବିପଦରେ ନ ପକାଇ ନିଜକୁ ଏବଂ ନିଜ ପରିବାରକୁ ସୁସ୍ଥ ଓ ସୁରକ୍ଷିତ ରଖିବାର କାର୍ଯ୍ୟଟି ଆମ ନିଜର। ତେଣୁ ଆମେ ସମସ୍ତେ ସଚେତନ ହେବାର ସମୟ ଆସିଛି। ନିଜର ପରିବେଶକୁ ସଫା ରଖିବାର ଦାୟିତ୍ୱ ଆମ ନିଜର। କବିତାଟିରେ ବର୍ଣ୍ଣନା କଲା ଭଳି ଉପାୟ କଲେ ହୁଏତ ଏହି ଅନିମନ୍ତ୍ରିତ ଅତିଥିଙ୍କର ଆମ ଘରକୁ ଅକ୍ତିଆର କରିବାର ସମ୍ଭାବନାକୁ ମଧ୍ୟ ଆମେ କମେଇ ପାରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱଚ୍ଛତାକୁ ଆପଣାନ୍ତୁ, ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
ଏବେ କହିବେ ମୋହିତ ମହାପାତ୍ର।
ମଶା ମଉସା ଓ ମାଛି ମାଉସୀ ଏମିତି ଇଏ କୁଣିଆ। ଏମାନେ ଯଦି ଘରକୁ ଆସନ୍ତି ତେବେ ଭାଳେନି ପଡ଼ିଯାଏ। କ'ଣ କରିବ ଏ ମଣିଷ? ଏଇମାନେ ବୋଝ ଉପରେ ନଳିତା ବିଡ଼ା। ସନ୍ଧ୍ୟା ନ ହେଉଣୁ ମଶା ମଉସା ତାଙ୍କ ବନ୍ଧୁବାନ୍ଧବଙ୍କୁ ନେଇ ଗେଲ କରିବାକୁ ଘରକୁ ଆସନ୍ତି। ମଶା ମଉସାଙ୍କର ଗୋଟେ ଦାଦା ଝିଅ ଭଉଣୀ ଅଛି, ତା ନାଁ ହେଉଛି ଏନୋଫ୍ଲେସ୍। ସେ ଆସି ଗେଲ କଲେ ମ୍ୟାଲେରିଆ ହେବା ଥୟ। ପୁଣି ଗୋଟେ ମାମୁଁ ପୁଅ ଭାଇ ଅଛି, ସେ ହେଉଛି ଏଡିସ୍। ଡେଙ୍ଗୁ ରୋଗ ଦେଇକି ଯାଏ। ନାହିଁ ନଥିବା କଷ୍ଟ, ମଣିଷ ମରୁ ମରୁ ବଞ୍ଚେ। ତାପରେ ମାଛି ମାଉସୀ ପୁରାଣ କ'ଣ ଗାଇବି କ'ଣ ଭାବେ କେଜାଣି, ବହୁତ ବଡ଼ ଗାୟିକା, ଯେମିତି ସଦାବେଳେ ଶାସ୍ତ୍ରୀୟ ସ୍ୱରରେ ଆଳାପ କରୁଥାଏ। ତାର ଗୋଟେ ପିଉସୀ ଅଛି, ଢଣଢଣିଆ, ପୁରା ପୋଡ଼ି ଯାଇଥିବା ଗୋଟା ଗୁଆ। ସେ ଆସିଲା ମାତ୍ରେ ଘରେ ଝାଡ଼ାବାନ୍ତିର ପର୍ବ ଚାଲେ। ଏଇ ନିମନ୍ତ୍ରଣହୀନ ବନ୍ଧୁବାନ୍ଧବ ଆସିବା ପାଇଁ ଆମେ ନିଜେ ଦାୟୀ। ଯଦି ଆମେ ଆମ ପରିବେଶ ସଫାସୁତୁରା ରଖନ୍ତେ, ଏମାନେ ଆମ ପାଖ ମାଡ଼ନ୍ତେନି। କିନ୍ତୁ ମହାତ୍ମା ବୁଦ୍ଧଙ୍କ ବାଣୀ, ମଣିଷ ଜୀବନ ଦୁଃଖପୂର୍ଣ୍ଣ ଓ ଓ ଦୁଃଖର କାରଣ ହେଉଛୁ ଆମେ ନିଜେ। ଯଦି ମଳତ୍ୟାଗ ଆମେ ଖୋଲା ପଡ଼ିଆରେ ନ କରନ୍ତେ, ତେବେ ଏମାନଙ୍କର ଜନ୍ମ ବି ହୁଅନ୍ତା ନାହିଁ। ନାଳଗୁଡ଼ିକରେ ଆବର୍ଜନା ଜମା ପାଇଁ ଆମେ ଦାୟୀ, କାରଣ ପ୍ଲାଷ୍ଟିକ୍ ବ୍ୟାଗ୍ ଓ ଜରି ଯଦି ନାଳରେ ନ ଜମନ୍ତା, ତେବେ ମଶା ମଉସା ତାଙ୍କ ବଂଶ ବିସ୍ତାର କେମିତି କରନ୍ତେ? ଯଦି ଫୁଲକୁଣ୍ଡରେ କି କୁଲରରେ ପାଣି ବେଶୀ ଦିନ ନ ଜମନ୍ତା, ତେବେ ମଶା ମଉସାଙ୍କ ବଂଶର ସମ୍ପୂର୍ଣ୍ଣ ନିପାତ ହୁଅନ୍ତା। ରାସ୍ତା ଉପରେ ଅଳିଆ ଗଦେଇବା ଦ୍ୱାରା ମାଛି ମାଉସୀ ତା ସାହି ପଡ଼ିଶାଙ୍କୁ ଡାକି ତା ଉପରେ ଭୋଜି କରେ। ତାପରେ ଘର ଘର ସେ ଗୋଷ୍ଠୀ ଯାଇ ରୋଗ ବୈରାଗ ମାଗଣାରେ ବାଣ୍ଟି ଆସେ। ତେଣୁକରି କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ଆମେ ନିଜେ ଠିକ୍ ରହିବା ଓ ଜନସଚେତନତା ମଧ୍ୟ କରିବା। ଧନ୍ୟବାଦ।
ଆସ୍ଥା ଆଉ ମୋହିତଙ୍କ ଠାରୁ ତ ଶୁଣି ସାରିଲ, ଏବେ ଚାଲ ଶୁଣିବା ସାଇ ସ୍ୱୀକୃତି ଦାସ କ'ଣ କହୁଛନ୍ତି।
ସବୁ ଜନ୍ତୁଙ୍କ ଭିତରେ ମଶା ଓ ମାଛି ଆଦି ଛୋଟ ଛୋଟ କୀଟ ମନୁଷ୍ୟର ବଡ଼ ଶତ୍ରୁ। ମଶା ଓ ମାଛି ମନୁଷ୍ୟ ଉପରେ ଆକ୍ରମଣ କରିବାକୁ ଏ ଦୁହେଁ ପୃଥିବୀକୁ ଆସିଛନ୍ତି। ଟିକି ପୋକଗୁଡ଼ିକ କେତେ ସଂଖ୍ୟାରେ ମଣିଷ ମାରନ୍ତି ତାହା ହିସାବ କରିହେବ ନାହିଁ। ଏହି ଦୁଇ ଭାଇଙ୍କ କଥା କହିଲେ ନ ସରେ। ମଶା ଶୋଇବାକୁ ଦିଏନି, ମାଛି ଖାଇବାକୁ ଦିଏନି। ମାଛି ଦିନରେ ଆଲୁଅ ଥିବା ସମୟରେ ଏବଂ ମଶା ରାତିରେ ସୂର୍ଯ୍ୟ ଅସ୍ତ ହେବାଠାରୁ ପୁଣି ପରଦିନ ସକାଳେ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ମଣିଷମାନଙ୍କୁ ହଇରାଣ କରିଥାନ୍ତି। ମଶା ପୃଥିବୀର ସବୁ ଅଞ୍ଚଳରେ ରହିଛନ୍ତି, ତେବେ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଏମାନଙ୍କ ପ୍ରାଦୁର୍ଭାବ ବେଶୀ। ବଣ ଜଙ୍ଗଲ ଓ ସନ୍ତସନ୍ତିଆ ଜାଗା ଏମାନଙ୍କ ଘର। ମଶା ଥରକେ ଶହ ଶହ ଅଣ୍ଡା ଦେଇଥାଏ। ତାହା ଦିନକ ଭିତରେ ବଢ଼ିଯାଆନ୍ତି ଏବଂ ଡେଣା ବାହାରିବା ମାତ୍ରେ ଖାଦ୍ୟ ଖୋଜି ଉଡ଼ି ବୁଲନ୍ତି। ମଶାର ଉପଦ୍ରବ 12 ମାସ ଲାଗି ରହିଥାଏ। ମନୁଷ୍ୟ ଓ ପଶୁଙ୍କ ରକ୍ତ ହିଁ ମଶାମାନଙ୍କ ପ୍ରଧାନ ଖାଦ୍ୟ। ମଶାର ଶୁଣ୍ଢ ଦୁଇଟା ଅତି ଟାଣ ଓ ଛୁଞ୍ଚି ପରି ମୁନିଆ। ଅନ୍ଧାର ଆସିଯିବା ସଙ୍ଗେ ସଙ୍ଗେ ହଜାର ହଜାର ସଂଖ୍ୟାରେ ମଶା ଆସି ମଣିଷ ଓ ପଶୁ ରହିଥିବା ସ୍ଥାନରେ ଉଡ଼ି ବୁଲନ୍ତି। ଗୋଡ଼, ହାତ, ଦେହ, ମୁହଁ, ନାକ, କାନ ଯେଉଁଠାରେ ସୁବିଧା ପାଆନ୍ତି ସେଠାରେ ବସି ଶୁଣ୍ଢ ଦ୍ୱାରା ଚମକୁ ଫୁଟାଇ ରକ୍ତ ଶୋଷି ଆଣନ୍ତି। ଛୁଞ୍ଚି ଦେହକୁ ଫୋଡ଼ିଲେ ଯେତିକି କଷ୍ଟ ହୁଏ, ମଶା ଫୋଡ଼ିଲେ ମଧ୍ୟ ସେହି ପରିମାଣରେ କଷ୍ଟ ହେଇଥାଏ। ମଶା କେବଳ ଆମ ଶରୀରରୁ ରକ୍ତ ପିଇ ଚାଲିଯାଏ ନାହିଁ, ନାନା ପ୍ରକାର ରୋଗ ମଧ୍ୟ ଜନ୍ମାଏ। ମ୍ୟାଲେରିଆ ଜ୍ୱର, ବାତ ଜ୍ୱର ପ୍ରଭୃତି ରୋଗରେ ହଜାର ହଜାର ଲୋକ ଆକ୍ରାନ୍ତ ହୋଇ ଦୁଃଖ କଷ୍ଟ ପାଆନ୍ତି ଏବଂ ତାଙ୍କର ମୃତ୍ୟୁ ମଧ୍ୟ ଘଟିଥାଏ। ତେଣୁ ଡାକ୍ତର ଓ ବୈଜ୍ଞାନିକମାନେ ମଶା ବଂଶକୁ ଲୋପ କରିବାକୁ ଚିନ୍ତା କଲେ, ମାତ୍ର ଦେଶକୁ ମଶାମୁକ୍ତ କରିବାର ସ୍ୱପ୍ନ ସ୍ୱପ୍ନ ହେଇ ରହିଗଲା। ସେହିପରି ବର୍ଷାଦିନେ ମାଛିଙ୍କ ଉପଦ୍ରବ ବେଶୀ ଥାଏ। ଆଷାଢ଼ ମାସ ପୂର୍ବରୁ ମାଛି ସବୁ ଦେଖାଦିଅନ୍ତି। ତାପରେ ଦିନକୁ ଦିନ ଏମାନଙ୍କ ସଂଖ୍ୟା ବଢ଼େ। କୌଣସି ସ୍ଥାନ ଓଦା କିମ୍ବା ସାମାନ୍ୟ ଅସନା ହେଲେ ସେଠାରେ ହଜାର ହଜାର ମାଛି ରୁଣ୍ଡ ହୋଇ ଘର ଦ୍ୱାର ଉଡ଼ି ବୁଲନ୍ତି। ଯେକୌଣସି ଖାଦ୍ୟ ପଦାର୍ଥରେ ବସିବା ମାତ୍ରେ ସେଠାରେ ତାଙ୍କ ଦେହରେ ଲାଗିଥିବା ଜୀବାଣୁ ଛାଡ଼ି ଦିଅନ୍ତି, ଯାହା ଖାଇ ଆମେ ବେମାରରେ ପଡ଼ୁ। ଟାଇଫଏଡ୍, ହଇଜା ବା ବସନ୍ତ ରୋଗୀର ଦେହରେ, ମଳରେ, ଛେପ ଖଙ୍କାରରେ ବା ଲୁଗାପଟାରେ ମାଛି ବସିଲେ ତା ଗୋଡ଼ ଦେହରେ ଜୀବାଣୁ ଲାଗେ। ତାପରେ ସେ ଆସି ଆମ ଖାଦ୍ୟ ପଦାର୍ଥରେ ବସେ ଏବଂ ତାର ସ୍ୱଭାବ ଅନୁସାରେ ଝାଡ଼ିଝୁଡ଼ି ହୁଏ। ଫଳରେ ସେଇ ରୋଗର ଜୀବାଣୁ ଆମ ଖାଦ୍ୟରେ ମିଶି ଆମକୁ ବେମାରରେ ପକାଏ। ଜ୍ୟେଷ୍ଠ ଆଷାଢ଼ ମାସ ବେଳକୁ ଆମ ଦେଶରେ ଆମ୍ବ, ପଣସ ପ୍ରଭୃତି ଫଳ ପାଚିଥାଏ। ସେତେବେଳକୁ ମାଛି ପ୍ରାଦୁର୍ଭାବ ଏତେ ବଢ଼ିଯାଏ ଯେ ଆମ୍ବ ପଣସ ଖାଇବା ତ ଦୂରର କଥା, ଶାନ୍ତି ମନରେ ଭାତ ମୁଠା ବି ବସି ଖାଇ ହୁଏ ନାହିଁ। ପଲ ପଲ ମାଛି ଉଡ଼ି ଆସି ଖାଦ୍ୟ ପଦାର୍ଥରେ ବସନ୍ତି ଓ ମୁହଁ ଦେହ ଚାରିପାଖ ଭଣ ଭଣ ହୋଇ ଉଡ଼ି ବୁଲନ୍ତି। ମଶା ଓ ମାଛିଙ୍କ ପାଇଁ ପୃଥିବୀରେ ପ୍ରତିବର୍ଷ ଯେତେ ଲୋକ ମରନ୍ତି, ଯୁଦ୍ଧ ବା ପ୍ରାକୃତିକ ବିପର୍ଯ୍ୟୟରେ ସେତେ ମରୁନଥିବେ। ତେଣୁ ଏହି ଦୁଇ ଭାଇଙ୍କ ଦାଉରୁ ରକ୍ଷା ପାଇବାକୁ ହେଲେ ନିଜେ ସଜାଗ ହେବାକୁ ପଡ଼ିବ। ଘରଦ୍ୱାର ସଫା ରଖିବା, ରାତିରେ ମଶାବତୀ ଲଗାଇ ଶୋଇବା, ଖାଦ୍ୟ ପଦାର୍ଥ ଭଲ ରୂପେ ଘୋଡ଼ାଇ ରଖିବା, ଫିନାଇଲ ବା ଡେଟଲରେ ଘର ପୋଛିବା। ମଶାଠାରୁ ରକ୍ଷା ପାଇବା ପାଇଁ ଔଷଧଯୁକ୍ତ ମଶାରୀ ମଧ୍ୟ ଆମେ ବ୍ୟବହାର କରିବା। ଆଖପାଖ ଅଞ୍ଚଳ ସଫା ରଖିଲେ ମାଛି କମିଯିବେ ଏବଂ ବହୁ ପରିମାଣରେ ତୁଳସୀ ଗଛ ଲଗାଇଲେ ମଶା କମିଯିବେ। ଏହି ଦୁଇ ଶତ୍ରୁଙ୍କୁ ସମ୍ପୂର୍ଣ୍ଣ ଭାବେ ଲୋପ କରିହେବ ନାହିଁ। ତେଣୁ ମଣିଷ ଜାତିକୁ ସଚେତନ ହେବାକୁ ପଡ଼ିବ। ଧନ୍ୟବାଦ, ନମସ୍କାର।
ସମସ୍ତେ ତ ବଢ଼ିଆ କହିଲରେ ପିଲେ, ହେଲେ ଏବେ ସମୟ ଆସିଯାଇଛି ବକ୍ତୃତା ପ୍ରତିଯୋଗିତାର ଫଳାଫଳ ଜାଣିବା।
ନମ୍ବର ସବୁ ମିଶାଇ ନେବା ଆଉ ଜାଣିବା ଚାଲ କିଏ କୋଉ ସ୍ଥାନ ରଖିଛନ୍ତି। ଆଜିର ବକ୍ତୃତା ପ୍ରତିଯୋଗିତାରେ ତୃତୀୟ ହେଇଛନ୍ତି ମୋହିତ ମହାପାତ୍ର, ଦ୍ୱିତୀୟ ଆସ୍ଥା ଆଦ୍ୟାସା ସିଂ ଏବଂ ପ୍ରଥମ ହେଇଛନ୍ତି ସାଇ ସ୍ୱୀକୃତି ଦାସ। ଏବେ ଚାଲ ଶୁଣିବା ପିଲେ, ମଶା ଓ ମାଛି ଉପରେ ମଜା ଗୀତ, ଗପ ଆଉ ଖେଳକୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ। ଲେଖିଛନ୍ତି ସରୋଜକାନ୍ତ ପରିଜା, ପ୍ରଯୋଜନା ଦୀପକ ସାମନ୍ତରାୟ, ସହଯୋଗିତା ମୃତ୍ୟୁଞ୍ଜୟ ସାମଲ।
ଏ ଗୋପା ଗୋପା, ଦେଖିଲୁ ପୁପୁ ପିଠିରେ କଣ୍ଟା ବସିଛି।
ମାଛିଟା ମ।
ହଁ, ଏଇଟା ପରା ମଶାଟେ।
ହଁ, ତୁ ଭାରି ଚିହ୍ନିଛୁ।
ନାଇଁ, ତୁ ଭାରି ଚିହ୍ନିଛୁ।
ହେଇ ଦିଦି ଆସିଗଲେ, ଦିଦି ଆସିଗଲେ।
ଦିଦି ନମସ୍କାର।
ନମସ୍କାର। ଆଚ୍ଛା ରୁମୁ, ତମେ କେତେ ଦିନ ହେଲା ଆସୁନଥିଲ, ତମର କଣ ହେଇଥିଲା କି?
ଦିଦି, ମତେ ଜର ହୋଇଥିଲା।
ଓ, ସେଥିପାଇଁ ତମେ ଆସୁନଥିଲ। ସତରେ ତମେ ଜରରେ ବହୁତ ଝଡି ଯାଇଛ।
ଦିଦି, ମା କହୁଥିଲେ ମତେ ମଶା କାମୁଡ଼ିବାରୁ ଜର ହେଲା।
ତମେ କଣ ମଶାରୀ ତଳେ ଶୁଅ ନା କି?
ନାଇଁ ଦିଦି, ମଶାରୀ ତଳେ ଶୋଇବାକୁ ମତେ ଜମା ଭଲ ଲାଗେ।
ଆରେ ଆରେ ଆରେ, ଏହା ଦେହ ପାଇଁ ଭଲ, ତାହା କରିବା ଉଚିତ। ମଶାରୀ ତଳେ ଶୋଇଲ ନାହିଁ, ମଶା କାମୁଡ଼ିଲେ ଜର ହେଲା। ମନେ ରଖ, ମଶାରୀ ତଳେ ଶୋଇବା ଉଚିତ। ଆରେ ହଁ, ତମକୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଏବେ ଚାରିଆଡ଼େ ଝାଡ଼ା ରୋଗ ହେଉଛି, ସେଥିପାଇଁ ତମେ ସବୁ ମାଛି ବସିବା ଜିନିଷ ମୋଟେ ଖାଇବ ନାହିଁ। ଅଳ୍ପ ଗରମ ଥିବା ଜିନିଷ ଖାଇବ, ହେଲା?
ହଁ ଦିଦି।
ଆଚ୍ଛା ପିଲାମାନେ, ତମେ ସବୁ କଣ ଆଜି ଗୀତ ଶୁଣିବନି କି?
ହଁ ଦିଦି।
ଆସ ତାହେଲେ ମଶା ଆଉ ମାଛି ବିଷୟରେ ଗୀତଟିଏ ଶୁଣିବା।
ମା କହିଲେ ଶୁଣରେ ପିଲେ, ମା କହିଲେ ଶୁଣରେ ପିଲେ, ଶୁଣରେ ତୁମେ ଶୁଣ। ମା କହିଲେ ଶୁଣରେ ପିଲେ, ଶୁଣରେ ତୁମେ ଶୁଣ। ଛୋଟ ସିନା ଏ ମଶା ଓ ମାଛି, ଖରାପ ତାଙ୍କ ଗୁଣ, ଖରାପ ତାଙ୍କ ଗୁଣ। ମା କହିଲେ ଶୁଣରେ ପିଲେ, ଶୁଣରେ ତୁମେ ଶୁଣ। ଛୋଟ ସିନା ଏ ମଶା ଓ ମାଛି, ଖରାପ ତାଙ୍କ ଗୁଣ, ଖରାପ ତାଙ୍କ ଗୁଣ। ମାଛି ବସିବା ଜିନିଷ ସବୁ ଖାଇବ ତମେ ଯିଏ, ମାଛି ବସିବା ଜିନିଷ ସବୁ ଖାଇବ ତମେ ଯିଏ। ମୋ କଥାଟି ଶୁଣିଥାଅଟି, ରୋଗ ଭୋଗିବ ସିଏ, ରୋଗ ଭୋଗିବ ସିଏ। ମା କହିଲେ ଶୁଣରେ ପିଲେ, ଶୁଣରେ ତୁମେ ଶୁଣ। ଛୋଟ ସିନା ଏ ମଶା ଓ ମାଛି, ଖରାପ ତାଙ୍କ ଗୁଣ, ଖରାପ ତାଙ୍କ ଗୁଣ। ବଣବୁଦାରେ ଅନ୍ଧାର ଘରେ ରହନ୍ତି ମଶା ଯେତେ, ବଣବୁଦାରେ ଅନ୍ଧାର ଘରେ ରହନ୍ତି ମଶା ଯେତେ। ଦେହରୁ ଆମ ରକତ ପିଇ ଦିଅନ୍ତି ରୋଗ କେତେ, ଦିଅନ୍ତି ରୋଗ କେତେ। ମା କହିଲେ ଶୁଣରେ ପିଲେ, ଶୁଣରେ ତୁମେ ଶୁଣ। ଛୋଟ ସିନା ଏ ମଶା ଓ ମାଛି, ଖରାପ ତାଙ୍କ ଗୁଣ, ଖରାପ ତାଙ୍କ ଗୁଣ। ମଶା ମାଛିଠୁ ରହିବ ଦୂରେ ପିଲାଏ ମନେ ରଖ, ମଶା ମାଛିଠୁ ରହିବ ଦୂରେ ପିଲାଏ ମନେ ରଖ। ଦେହ ତମର ରହିବ ଭଲ, ପାଇବ ନାହିଁ ଦୁଃଖ, ପାଇବ ନାହିଁ ଦୁଃଖ। ମା କହିଲେ ଶୁଣରେ ପିଲେ, ମା କହିଲେ ଶୁଣରେ ପିଲେ, ଶୁଣରେ ତୁମେ ଶୁଣ। ମା କହିଲେ ଶୁଣରେ ପିଲେ, ଶୁଣରେ ତୁମେ ଶୁଣ। ଛୋଟ ସିନା ଏ ମଶା ଓ ମାଛି, ଖରାପ ତାଙ୍କ ଗୁଣ, ଖରାପ ତାଙ୍କ ଗୁଣ, ଖରାପ ତାଙ୍କ ଗୁଣ, ଖରାପ ତାଙ୍କ ଗୁଣ।
ଗୀତ ଶୁଣିବାକୁ କେମିତି ଲାଗିଲା?
ଦିଦି, ଭାରି ବଢିଆ।
କେବଳ ବଢିଆ କହିଦେଲେ ହେବ ନାହିଁ, ଗୀତରେ ତମମାନଙ୍କୁ ଯାହା ସବୁ କୁହାଗଲା ତମମାନେ ମାନି ଚଳିବଟି?
ହଁ ଦିଦି।
ଏବେ ଆସ ଆମେ ମଶା ଆଉ ମାଛି ବିଷୟରେ ଗପଟିଏ ଶୁଣିବା।
ତୁମରି ପରି ପିଲାଟିଏ, ତାର ନାଁ ମୁନା। କାହା କଥା ସେ ମାନେନି, ଯାହା ବୁଝିବ ସେଇଆ। ଏଇନେ ଖାଇବ ତ ଖାଇବ, ଆଜି ସ୍କୁଲ ଯିବ ନାହିଁ ତ ଯିବନି। କିଛି କହିଲେ ରା ଧରି କାନ୍ଦିବ, ଏମିତି ରା ଧରିକି କାନ୍ଦିବ। ଦିନକର କଥା, ମୁନା ଯାତରା ଦେଖି ବାହାରିଲା। ସାଙ୍ଗରେ ମା। ବୁଲି ବୁଲି ଦୋକାନ ସବୁ ଦେଖୁଥାଏ ମୁନା। ମିଠେଇ ଦୋକାନ, ମନୋହରୀ ଦୋକାନ, ଚରକି ଦୋକାନ, ଖେଳନା ଦୋକାନ, ଏମିତି କେତେ ଦୋକାନ। ଏଇ ସମୟରେ ବେଲୁନ ବାଲା ଡାକଦେଲା, ବେଲୁନ ନିଅ ବେଲୁନ, ନାଲି ବେଲୁନ, ନୀଳ ବେଲୁନ, ଧଳା ବେଲୁନ, କଳା ବେଲୁନ, ରଙ୍ଗ ରଙ୍ଗିଆ ବେଲୁନ, ବଡ଼ ବେଲୁନ, ଛୋଟ ବେଲୁନ, ବେଲୁନ ବେଲୁନ। ମୁନା କହିଲା, ମା ମା ବେଲୁନ, ମା ବେଲୁନ। ମା ବେଲୁନ କିଣିଦେଲେ। ମୁନା ବେଲୁନ ଧରି ଡେଇଁଲା। ପେଁ କାଳି ବାଲା ଡାକଲା, ପେଁ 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 କାଳି ନିଅ, ପେଁ କାଳି। ମୁନା ମାକୁ କହିଲା, ମା ମା ପେଁ କାଳି, ମା ପେଁ କାଳି। ମା ବି ପେଁ କାଳି କିଣିଦେଲେ। ମୁନା ପେଁ କାଳି ବଜେଇଲା, ପେଁ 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 ପେଁ। ବାର ମଜା ବାଲା ଆସିଲା, ଡାକ ଦେଲା, ବାର ମଜି ମଜେଦାର ବାର ମଜେ, ପଡ଼ିଛି ନଡ଼ିଆ ଲାଗିବ ବଢିଆ, ଖାଇବାକୁ ଲାଗେ ବଡ଼ ମଜାରେ, ଏ ତୋଟେ ବାର ମଜା। ମୁନା ମାଙ୍କ ହାତ ଧରି ବାର ମଜା ପାଖକୁ ଗଲା। ଗଲା ବେଳକୁ ଆଖିଟା ଲାଖିଗଲା ମିଠେଇ ଦୋକାନ ପାଖରେ। ମିଠେଇ ଦୋକାନ ପାଖକୁ ବରା, ତା ପାଖକୁ ପକୁଡ଼ି, ଛେନା ଗଜା, ରସଗୋଲା, ଖାଲି ଥାଳି କି ଥାଳି ଥୁଆ ହେଇତେ। ମୁନା ଆଖିଟା ସେଇଠି ଲାଖିଗଲା। ମୁନା କହିଲା, ମା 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 ମିଠେଇ ଖାଇବି। ମା ଦେଖିଲେ ମାଛି ମାନେ ଚାରିପଟେ ଉଡୁଛନ୍ତି। ମିଠେଇ ଉପରେ ବସି ପୁଣି ଉଡି ଯାଉଛନ୍ତି, ପୁଣି ବସୁଛନ୍ତି, ପୁଣି ଉଡି ଯାଉଛନ୍ତି। ମା କହିଲେ, ନାଇଁ ରେ ମୁନା, ମିଠେଇ ଖାନା, ଦେଖୁନୁ କେତେ ମାଛି ବସୁଛନ୍ତି। ମାଛି ବସୁଥିବା ଜିନିଷ ଖାଇଲେ ଦେହ ଖରାପ ହବ। ମୋ ଧନଟା ପରା, ମୋ ବାପଟା ପରା, ତୁ ଜମା ଖାନା, ଜମା ମନ ବଳାନା। କିନ୍ତୁ ମୁନାର ଏକା ଯଦି ସେ ମିଠେଇ ଖାଇବ ଖାଇବ। ମା ପୁଣି ମନା କଲେ। ମୁନା କହିଲା, ନଦେଲେ ନଦେଲେ କାନ୍ଦିବି। କଣ ହେଲା, ବାଧ୍ୟ ହେଇ ମା ମିଠେଇ କିଣିଦେଲେ। ମୁନାର ଖୁସି ଦେଖ, କାଲି ମିଠେଇ ନୁହଁ, ତା ସାଥିରେ ଦି ଦିଟା ବରା। ଛାଡ଼ ସେ କଥା। ଏମିତି ମିଠେଇ ଖାଇ, ବରା ଖାଇ, ବେଲୁନୁ କିଣି, ପେଁକାଳି କିଣି ବୁଲୁ ବୁଲୁ ସଞ୍ଜ ହେଲା। ମା କହିଲେ, ମୁନାରେ ଘରକୁ ଫେରିବା। ବାଟ ସାରା ମୁନା ଖାଲି ପେଁକାଳି ବଜାଉଥାଏ, ସୁସୁରି ଫୁଙ୍କୁଥାଏ। ସକାଳ ହେଇନି, ମୁନାର ତ ପେଟ କାମୁଡ଼ିଲା, ଆଉ କଣ, ଖାଲି ପେଟକୁ ଯାକେ ମା ମା। ଆଉ ବସି ହେଲାନି, ଝାଡ଼ା ଗଲା। ଝାଡ଼ା ଖାଲି ଥରକୁ ଥର ଚାଲିଲା। ମା ଆସିଲେ, ଇଏ ବି କରି କାନ୍ଦିଲା, ମା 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 ପେଟ କାମୁଡୁଛି ମା। ମା କଣ କଲେ, ଉଠି ସବୁ କଥା ବୁଝିଲେ, ସାଥି ସାଥିରେ ଡାକ୍ତରଖାନାକୁ ନେଲେ। ମୁନା ଖଟରେ ଶୋଇଲା। ଡାକ୍ତର ଆସିଲେ, କଅଁଳେଇକିନି ପଚାରିଲେ, ମୁନା ସୁନାଟା ପରା, କଣ ହେଇଛି ସତ କହିଲୁ? ମୁନା ସତ କଥା ସବୁ କହିଦେଲା। ଡାକ୍ତର କହିଲେ, ଦେଖ ମୁନା, ମାଛି ବସିବା ଜିନିଷ ଜମା ଖାଇବନି, ବାପ ମାଙ୍କ କଥା ମାନିବ। ମୁନା ଡାକ୍ତରଙ୍କ କଥା ଶୁଣୁଥାଏ, ଉଠି କାନ୍ଦ କାନ୍ଦ ହେଇଗଲା। ଡାକ୍ତର ଡାକ୍ତର, ମୋର ଭୁଲ ହେଇଛି, ମୋ ମାଙ୍କ କଥା ନ ମାନି ମାଛି ବସା ମିଠେଇ ଖାଇ ଦେଇଛି, ବରା ଖାଇ ଦେଇଛି। ଆଉ କେବେ ଖାଇବିନି ଡାକ୍ତର, ମୁଁ ଆଉ କେବେ ଖାଇବିନି, ମୁଁ ମାଛି ବସା ଜିନିଷ ଆଉ କେବେ ଖାଇବିନି।
ଗପ ତ ଶୁଣିଲ, କେମିତି ଲାଗିଲା?
ଦିଦି, ଭାରି ବଢିଆ।
ଗୀତ ଗପ ତ ଶୁଣିଲ, ଏଥର ଆସ ଖେଳ ଖେଳିବା।
ହଁ ଦିଦି।
ଆଜି ଆମେ ଯେଉଁ ଖେଳ ଖେଳିବା ତାର ନାଁ ହେଉଛି ଏମାନେ କିଏ। ମୁଁ ଗୀତରେ ପ୍ରଶ୍ନ ପଚାରିବି, ତମେ ମାନେ ତାର ଉତ୍ତର ଦେବ, ହେଲା?
ହଁ ଦିଦି।
ଏଥର ତାହେଲେ ଖେଳ ଆରମ୍ଭ କରିବା।
ହଁ ଦିଦି।
କହିଲା ଏଥର କୁହ। କହିଲ ପିଲେ କିଏ ଭଣ ଭଣ ସେ ହୁଏ? କହିଲ ପିଲେ କିଏ ଭଣ ଭଣ ସେ ହୁଏ? ଆମ ଖାଇବା ଜିନିଷ ବସେ, ଝାଡ଼ା ତା ପାଇଁ ହୁଏ, ଝାଡ଼ା ତା ପାଇଁ ହୁଏ।
ମାଛି।
ହଁ, ଠିକ କହିଛ। ତମେ ତାହେଲେ ସବୁ ଜାଣିଛ। ଏଥର କହିଲ। କହିଲ ପିଲେ କିଏ ଗାତରେ ରହିଥାଏ? କହିଲ ପିଲେ କିଏ ଗାତରେ ରହିଥାଏ? ଜାମା ପେଣ୍ଟ ଲୁଗା ଗାମୁଛା, ଜାମା ପେଣ୍ଟ ଲୁଗା ଗାମୁଛା, ପାଇଲେ କାଟି ଦିଏ, ପାଇଲେ କାଟି ଦିଏ।
ମୂଷା।
ହଁ, ମୂଷା। ତମେ ତାହେଲେ ସବୁ ଉତ୍ତର କହିଦଉଛ। ଏଥର କୁହ। କହିଲ ପିଲେ କିଏ ଖଟ ସନ୍ଧିରେ ଥାଏ? କହିଲ ପିଲେ କିଏ ଖଟ ସନ୍ଧିରେ ଥାଏ? ଶୋଇଲା ବେଳେ ବସିଲା ବେଳେ, ଶୋଇଲା ବେଳେ ବସିଲା ବେଳେ ରକତ ପିଇଯାଏ, ରକତ ପିଇଯାଏ।
ଛାରପୋକ।
ଛାର ପୋକ, ଛାର ପୋକ, ଛାର ପୋକ, ଛାର ପୋକ, ଛାର ପୋକ, ଛାର।
ପିଲାମାନେ, ତମେମାନେ ତ ମଶା ଓ ମାଛି ଉପରେ ଏତେ କଥା କହିଲ, ମଜା ଗୀତ ଗପ ବି ଶୁଣିଲ, ଆଉ ଖେଳଟିଏ ବି ଖେଳିଲ। ହେଲେ ଏ କାର୍ଯ୍ୟକ୍ରମରୁ କଣ ସବୁ ଶିଖିଲ କହିଲ ଦେଖି? ଆସ୍ଥା, ତମେ କଣ ଶିଖିଲ?
ଅପା, ମୁଁ ଜାଣିଲି ଯେ ମଶା ଦାଉରୁ ରକ୍ଷା ପାଇବାକୁ ହେଲେ ପ୍ରତିଦିନ ମଶାରୀ ଟାଙ୍ଗିବା ଉଚିତ।
ଆଉ ମୋହିତ, ତମେ?
ଅପା, ମୁଁ ଜାଣିଲି ଯେ ମାଛି ବସିଥିବା ଖାଦ୍ୟ ଖାଇବା କଥା ନୁହେଁ, କାରଣ ଏହି ଖାଦ୍ୟ ଖାଇଲେ ରୋଗ ହୋଇଥାଏ।
ସାଇ ସ୍ୱୀକୃତି, ତମେ କଣ ଅଧିକା ଜାଣିଲ?
ଅପା, ମୁଁ ଜାଣିଲି ଯେ ବାପା ମାଙ୍କ କଥା ସବୁବେଳେ ମାନିବା ଉଚିତ, ଆଉ ସବୁବେଳେ ଅଳ୍ପ ଗରମ ଥିବା ଏବଂ ଘୋଡ଼ା ହେଇଥିବା ଖାଦ୍ୟ ଖାଇବା ଉଚିତ।
ଏବେ ଶୁଣିବା ପିଲେ, ମଶା ଓ ମାଛି ସମ୍ପର୍କରେ ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର। ଖବର ପରିବେଷଣ କରିବେ ଆଜିର ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ସାଇ ସ୍ୱୀକୃତି ଦାସ।
ନମସ୍କାର, ମୁଁ Sai Swikriti Das, Cambridge School, Cantonment Road, କଟକର ଛାତ୍ରୀ। ମଶା ଓ ମାଛି ସମ୍ପର୍କରେ ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର ପରିବେଷଣ କରିବାକୁ ଯାଉଛି। ସାଧାରଣତଃ ମାଛି ଯେଉଁ ରୋଗଗୁଡ଼ିକ ବହନ କରନ୍ତି ସେଗୁଡ଼ିକ ହେଲା ଆନ୍ଥ୍ରାକ୍ସ, କଲେରା, ସାଲମୋନେଲା, ଯକ୍ଷ୍ମା ଏବଂ ଟାଇଫଏଡ୍। ମଶା କାମୁଡ଼ିବା ଦ୍ୱାରା ହେଉଥିବା ରୋଗଗୁଡ଼ିକ ହେଲା Zika virus, malaria, West Nile virus, dengue ଜ୍ୱର, ହଳଦିଆ ଜ୍ୱର, ଚିକନଗୁନିଆ ଏବଂ ଇନଫ୍ଲୁଏଞ୍ଜା। କେବଳ ମହିଳା ମଶା ହିଁ କାମୁଡ଼ିଥାନ୍ତି। ଦୁନିଆରେ 3500ରୁ ଅଧିକ ପ୍ରଜାତିର ମଶା ଅଛନ୍ତି। ମଶାର ହାରାହାରି ଜୀବନକାଳ 2 ମାସରୁ କମ୍। ଗୋଟିଏ ମାଈ ମଶା ଏକାଥରକେ 300ଟା ଅଣ୍ଡା ଦେଇପାରେ। ମଶାମାନେ ସେମାନଙ୍କର ଓଜନର 3 ଗୁଣ ପର୍ଯ୍ୟନ୍ତ ରକ୍ତ ପିଅନ୍ତି। ମଶାମାନଙ୍କର ଦୃଷ୍ଟିଶକ୍ତି ଖରାପ। ମଶାମାନେ ସେମାନଙ୍କ ପ୍ରଥମ 10 ଦିନ ପାଣିରେ ବିତାନ୍ତି। ମାଛିମାନେ ତରଳ ଖାଦ୍ୟରେ ବାସ କରନ୍ତି। ମାଛି ନିଜ ପାଦ ଦ୍ୱାରା ସ୍ୱାଦ ଜାଣିପାରେ। ମାଛିମାନେ ବିଭିନ୍ନ ରୋଗର ବିସ୍ତାର କରନ୍ତି। ମାଛିମାନେ ଓଲଟା ହେଇ ଚାଲିପାରନ୍ତି ଏବଂ ନିଜର ପଛପଟ ଦେଖିପାରନ୍ତି। ମାଛିର ଜୀବନକାଳ ବେଶୀ ଲମ୍ବା ନୁହେଁ। ବିଶ୍ୱରେ ପ୍ରାୟ 1,20,000ରୁ ଅଧିକ ପ୍ରଜାତିର ମାଛି ଅଛନ୍ତି। ଗୋଟିଏ ମହିଳା ମାଛି ତାର ଜୀବନକାଳ ମଧ୍ୟରେ 600ଟି ଅଣ୍ଡା ଦେଇପାରେ। ଅଧିକାଂଶ ମାଛି ହାରାହାରି 21 ଦିନ ବଞ୍ଚନ୍ତି। ଶିଶୁ ମାଛିକୁ ଲାର୍ଭା କୁହାଯାଏ। ନିକଟ ଅତୀତରେ ନାଇରୋବି ମାଛିଙ୍କ ସଂସ୍ପର୍ଶରେ ଆସିବା ପରେ ପୂର୍ବ ସିକିମର ଏକ ଇଞ୍ଜିନିୟରିଂ କଲେଜର ପ୍ରାୟ 100 ଜଣ ଛାତ୍ର ଚର୍ମ ରୋଗରେ ଆକ୍ରାନ୍ତ ହେଇଥିଲେ। ପୁଣେର ଗାଡ଼ଚିରୋଲିର କାଟେଜାରୀ ଗ୍ରାମରେ ଭାରତୀୟ ବୈଜ୍ଞାନିକମାନେ ଏକ ନୂତନ ପ୍ରଜାତିର ମଶା ଆବିଷ୍କାର କରିଛନ୍ତି, ଯାହାର ନାମ କୁଲେନ୍ସ କାଟିଜାରି। ଏଇଠି ରଖୁଛୁ ଆଜିର ଖବର। ନମସ୍କାର।
ପିଲାମାନେ, କଳିକାର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆମେ ତମକୁ ଗୋଟିଏ ପ୍ରଶ୍ନ ପଚାରିଥାଉ ଏବଂ ତମେ ଆମକୁ ସେହି ପ୍ରଶ୍ନର ଉତ୍ତର ଚିଠି ଏବଂ ମେଲ୍ ଦ୍ୱାରା ଜଣାଇଥାଅ। ଗତ ଅଧ୍ୟାୟର ପ୍ରଶ୍ନଟି ଥିଲା, ନଡ଼ିଆ କେଉଁ ଦେଶର ଜାତୀୟ ଗଛ? ସଠିକ୍ ଉତ୍ତର ହେଲା, ନଡ଼ିଆ ମାଲଡିଭ୍ସ ବା ମାଳଦ୍ୱୀପର ଜାତୀୟ ଗଛ। ସଠିକ୍ ଉତ୍ତର ଆମକୁ ଲେଖି ଜଣାଇଛନ୍ତି ଅର୍ପିତା ସ୍ୱାଇଁ ଓ ଅଙ୍କିତା ସ୍ୱାଇଁ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ନୂଆପଡ଼ା, କଟକରୁ, ଲିଜା ଗୁଡୁ, ନରେନ୍ଦ୍ର, ସୁକାନ୍ତି, ସୋନାଲି, ସୌମ୍ୟରଞ୍ଜନ, ଚିକୁ, ପ୍ରିନ୍ସ, ଖୁସି, ଲୁସି, ପଲ୍ଲବୀ, ଅରଖପାଟଣା, ଆଠଗଡ଼, କଟକରୁ, ଗୀତା ଦାସ, ଅନ୍ତର୍ଗଡ଼, ଶ୍ରୀ ବଳଦେବଜୀଉ, କେନ୍ଦ୍ରାପଡ଼ାରୁ, ରମେଶ ବେହେରା, ଦଣ୍ଡୁଆସିପଡ଼ା, କଟକରୁ, ନିଗମାନନ୍ଦ ପଟ୍ଟନାୟକ, ମହତାବ ରୋଡ, କଟକରୁ, ସଂଯୁକ୍ତା ଦାସ, ସ୍ୱାଗତ କୁମାର ଦାସ, ଗୋପବନ୍ଧୁ ସମବାୟ ନଗର, ଜଗତପୁର, କଟକରୁ, କବିରାଜ ପରିଡ଼ା, ଷ୍ଟାଲିନା, ପ୍ରିୟଦର୍ଶିନୀ, ସୂର୍ଯ୍ୟକୁମାର, ଲତାହରଣ, କାକଟପୁର, ପୁରୀରୁ, ରିକି, ଇଚ୍ଛାପୁର, ଶ୍ରୀ ବଳଦେବଜୀଉ, କେନ୍ଦ୍ରାପଡ଼ାରୁ, ରଞ୍ଜନ କୁମାର ବିଶ୍ୱାଳ, ସମ୍ପର୍କ କୁଟୀର, ନିଜି ରୂପାସ, କୋଣାର୍କ, ପୁରୀରୁ, ବାବାଜୀ ଚରଣ ନାୟକ, ମମଦୁଲ୍ଲା, ଧାମନଗର, ଭଦ୍ରକରୁ, ବୁଲୁ ପଟ୍ଟନାୟକ, ହସିପୁରା, ଆନନ୍ଦପୁର, କେନ୍ଦୁଝରରୁ, ଅସିତ, ଅର୍ପିତ, ପୀୟୁଷ ଓ ଅଭିଜିତ, ଜାମଯୋଡ଼ି, ପୀରହାଟ, ଭଦ୍ରକରୁ ଏବଂ ଦିବ୍ୟଲୋଚନ ଭାରିମଲ, ପ୍ରମିଳା ଭାରିମଲ, ସୌମ୍ୟା ପ୍ରିୟଦର୍ଶିନୀ ଭାରିମଲ, ଅଙ୍କିତ କୁମାର ଭାରିମଲ, ମୋଟା ଜଙ୍କିଆ, ଖୋର୍ଦ୍ଧାରୁ। ସଠିକ୍ ଉତ୍ତର ପଠାଇଥିବା ପ୍ରତ୍ୟେକ ଶ୍ରୋତାଙ୍କୁ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଅନେକ ଅଭିନନ୍ଦନ। ଖାତା କଲମ ବାହାର କର ଆଉ ଏଥରର ପ୍ରଶ୍ନଟି ଲେଖିନିଅ। ଏଥରର ପ୍ରଶ୍ନଟି ହେଲା, କୋଉ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ ଏବଂ କୋଉ ମାଛି କାମୁଡ଼ିଲେ ନିଦ୍ରା ରୋଗ ହୁଏ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, କୋଉ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ ଏବଂ କୋଉ ମାଛି କାମୁଡ଼ିଲେ ନିଦ୍ରା ରୋଗ ହୁଏ? ପ୍ରଶ୍ନଟିର ଉତ୍ତର ତମେ ଆମକୁ ଚିଠି ଦ୍ୱାରା କିମ୍ବା ମେଲ୍ ଦ୍ୱାରା ଲେଖି ଜଣାଇ ପାରିବ। ଆମକୁ ଚିଠି ପଠାଇବାର ଠିକଣା ହେଲା କଳିକା କାର୍ଯ୍ୟକ୍ରମ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001 ଏବଂ ଆମର ମେଲ୍ ଆଇଡି ହେଲା aircuttack@gmail.com। ତା ଛଡ଼ା ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଇଡି ହେଲା ଅଲ୍ ଇଣ୍ଡିଆ ରେଡିଓ କଟକ ଏବଂ ଜାତୀୟ ସ୍ତରରେ ପ୍ରସାର ଭାରତୀ କିଡ୍ସ ଓଡ଼ିଆ ଚ୍ୟାନେଲ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରି ତୁମେ ପ୍ରସାରିତ ହେଉଥିବା ସବୁ କଳିକା କାର୍ଯ୍ୟକ୍ରମଗୁଡ଼ିକୁ ପୁଣି ଥରେ ଶୁଣିପାରିବ। ଆଜିର କାର୍ଯ୍ୟକ୍ରମକୁ ତେବେ ଏଇଠି ରଖିବା। କାର୍ଯ୍ୟକ୍ରମଟିର ପ୍ରଯୋଜକ ଥିଲେ ସୁମିତ୍ରା ମହାପାତ୍ର ଏବଂ ଉପସ୍ଥାପନାରେ ଥିଲି ମୁଁ ତୁମର ଇନା ଅପା।